ଟାଟା ଷ୍ଟିଲ୍ ପାଇଁ ଚିନ୍ତାରେ ଲୋକେ। ପୋଖରୀ ପାଣିରେ ପ୍ରଦୂଷଣର ଆସ୍ତରଣ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏହା କୌଣସି ନର୍ଦ୍ଦମା ପାଣି ନୁହେଁ, ଏହା ହେଉଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଗନ୍ଥିଗାଡ଼ିଆ ଗାଁ ପୋଖରୀ। ପାଣି ଉପରେ ପଡ଼ିଛି ଇଞ୍ଚେ ବହଳର କେମିକାଲ ମିଶା ଧୂଳି ଆସ୍ତରଣ। ଗତ କିଛି ମାସ ହେଲା ଗାଁ ନିକଟରେ ଥିବା ଟାଟା ଷ୍ଟିଲ୍ ମେରାମଣ୍ଡଳୀ ପ୍ଲାଣ୍ଟ ପ୍ରତିଦିନ ସନ୍ଧ୍ୟାବେଳକୁ ଏକ ବିଷାକ୍ତ ଗ୍ୟାସ୍ ଛାଡୁଛି। ଦୁର୍ଗନ୍ଧରେ ଫାଟି ପଡୁଥିବା ଏହି ଗ୍ୟାସ୍ ନାକ ଓ ଆଖିରେ ବାଜିଲେ ଜଳାପୋଡ଼ା ହେଉଛି, ମୁଣ୍ଡ ବିନ୍ଧୁଛି। ଏଥିସହିତ ଚିମିନିରୁ ବାହାରୁଥିବା ଧୂଆଁ ପୋଖରୀ ପାଣିକୁ ଦୂଷିତ କରିଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏହି ପାଣି ବ୍ୟବହାର କରୁଥିବାରୁ ଗାଁରେ କୁଣ୍ଡିଆ ଓ ଆଣ୍ଠୁଗଣ୍ଠି ରୋଗ ବଢୁଥିବା କହିଛନ୍ତି ଲୋକେ।
ପ୍ରଦୂଷଣ ଡଷ୍ଟ ଫଷ୍ଟ ଉଡ଼ିକିନି ମନେକର ଧର ଦୁନିଆ ଲୋକମାନଙ୍କର କାଛ କୁଣ୍ଡିଆ ଖାସ ଫାସ ଦେହ ପୀଡ଼ା ଆଣ୍ଠୁ ଗଣ୍ଠି ଦରଜ, ବୁଢ଼ାବୁଢ଼ୀ ମାନେ ଚାଲି ପାରୁନାହାନ୍ତି। ଆମେ ବି ସୁଦ୍ଧା 30-40 ବର୍ଷର ମନେକର ବୟସର ଲୋକ ହେଲେଣି ବି ସୁଦ୍ଧା ମାନେ ପ୍ରଦୂଷଣ ଖାଇକିନି ସୁଦ୍ଧା ବହୁତ କ୍ଷତି ହେଉଛି ଆମର। ପୋଖରୀରେ ବି ସୁଦ୍ଧା ମନେକର ଧର ସେ 2 ଇଞ୍ଚର କି ଇଞ୍ଚେ ନହେଲେ ମାନେ ଡଷ୍ଟ ପୁରା ପଡ଼ିବ ଏ ଯୋଉ
ତାପରେ ଯୋଉ ଡଷ୍ଟ ଛାଡ଼ି ଦଉଛି, ତାପରେ ସ୍କିମ୍ ଗୋଟେ ଗ୍ୟାସ୍ ଛାଡ଼ି ଦଉଛି। ସନ୍ଧ୍ୟା ବେଳକୁ ଗୋଟେ ରାତି ହେଲା ଖଣ୍ଡ 9ଟା 10ଟା ବେଳକୁ ଗୋଟେ ଗ୍ୟାସ୍ ଛାଡ଼ି ଦଉଛି। ସେ ଗ୍ୟାସ୍ ନାକ କାନ ପଶିଲେ ପୁରା ମୁଣ୍ଡ କେମିତି ହେଇଯାଉଛି।
ପରିବେଶବିତ୍ଙ୍କ କହିବା କଥା, ଷ୍ଟିଲ୍ ଉତ୍ପାଦନ ପାଇଁ ପ୍ରତିଦିନ ଟାଟା ଷ୍ଟିଲ୍ ମେରାମଣ୍ଡଳୀ ପ୍ଲାଣ୍ଟକୁ ଆସୁଛି ଶହ ଶହ ଟନ୍ କୋଇଲା ଓ ଲୁହାପଥର। ଏସବୁକୁ ପୋଡ଼ିବା ଯୋଗୁଁ ଧୂଆଁ ଓ ଧୂଳି ବାହାରୁଛି। ତେବେ ପ୍ରଦୂଷଣ ରୋକିବାକୁ ଟାଟା ଷ୍ଟିଲ୍ ପକ୍ଷରୁ ପ୍ଲାଣ୍ଟରେ ଠିକ୍ ଭାବରେ ଲଗାଯାଉନି ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରେସିପିଟେଟର ବା ଇଏସ୍ପି। ପ୍ରଶାସନ ବି ଠିକ୍ ଭାବରେ ତଦାରଖ କରୁନି। ତେଣୁ କେବଳ ଗନ୍ଥିଗାଡ଼ିଆ ନୁହେଁ, ଆଖପାଖରେ ଥିବା ସବୁ ଗାଁରେ ଏହି ସମାନ ସ୍ଥିତି। ରାଜ୍ୟ ପରିବେଶ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ କହିଛନ୍ତି, ଗାଁକୁ ସାଇଣ୍ଟିଫିକ୍ ଟିମ୍ ଯାଇ ଜଳ ନମୁନା ସଂଗ୍ରହ କରିବା ପରେ କେନ୍ଦ୍ରୀୟ ଲାବୋରେଟୋରୀକୁ ପଠାଯିବ। ପରେ ପ୍ରତିକାର ପାଇଁ ପଦକ୍ଷେପ ନିଆଯିବ।
ଆଉ ଯେଉଁଠି ଇଣ୍ଡଷ୍ଟ୍ରି ରହୁଛି ସେଠି ବିଭିନ୍ନ ପ୍ରକାର ଟ୍ରାନ୍ସପୋର୍ଟେସନ୍ ହେଉଛି, ବିଭିନ୍ନ ର ମେଟେରିଆଲ ସବୁ ଆସୁଛି। ତ ସେଠି କୋଇଲା ଆସୁଛି, ଲୁହାପଥର ଆସୁଛି, ତାକୁ ପୋଡ଼ା ହେଉଛି। ଏସବୁର ପୋଡ଼ା ହେବା ଦ୍ୱାରା କ'ଣ ହେଉଛି, ଏୟାର ପଲ୍ୟୁସନ୍ ହେଉଛି ଏବଂ କୋଇଲା ଗୁଣ୍ଡ, ଲୁହାପଥର ଗୁଣ୍ଡ ବର୍ତ୍ତମାନ ଆକାଶରେ ଘୁରି ବୁଲୁଛି ଏବଂ ପ୍ରପରଲି ଇଏସ୍ପି ଲଗା ହେଉନି।
ଯେତେ ପର୍ଯ୍ୟନ୍ତ ଆମେ ଆମର ସାମ୍ପଲିଂ ଆମେ ଯେତେ କଲେକ୍ସନ୍ କରିନାହୁଁ, ନମୁନା ସଂଗ୍ରହ ନ କରିଛୁ, ଯାହା ବି ନ ଦେଖିଛୁ ଯାଇକି, ତ ଆମେ କହିବାଟା ମଧ୍ୟ ଠିକ୍ ହେବ ନାହିଁ। ତ ଆମକୁ ସମୟ ଦିଅନ୍ତୁ, ସୋ that କି ଆମେ ଆମ ସାଇଣ୍ଟିଫିକ୍ ଟିମ୍ ଯାଇକି ସେମାନେ ଅନୁସନ୍ଧାନ କରିବେ। ଇନ୍ସପେକ୍ସନ୍ କଲା ପରେ ବି ଆମେ ତାଙ୍କୁ ଆମର ସଠିକ୍ କ'ଣ କାରଣ ପାଇଁ ହେଇଛି ତାହା ଆମେ ଜଣାଇ ପାରିବୁ।
ପ୍ରତିକାର ପାଇଁ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ କମ୍ପାନୀ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଉପରେ ନିର୍ଭର କରୁଛି ଗନ୍ଥିଗାଡ଼ିଆ ଗାଁର ସ୍ୱାସ୍ଥ୍ୟ। ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।